ଫୋକସ୍ ପଡ଼ୁଛି ଆଖି ଉପରକୁ, ମୁଁ ଦେଖିପାରୁନି। ତଥାପି ଏମିତିକା ବଣରେ ନିଶା ଲାଗିଛି ମୋତେ ଫୁଲ ଆଣିବାର। ଖାଇଲା ବ୍ୟାଘ୍ର କି ଭଲ୍ଲୁକ, ଏବେ ଲୋଡ଼ିଲେ ହବ କିସ? କ'ଣ ପଇଲାନି କେଜାଣି। ଆଉ ଦୁଇଟା ନେଇକି ପଳେଇବା, ଅଳ୍ପ ଦୁଇଟା, ଏତିକି ଦୁଇଟା ନେଇଛି। ମସ୍ତ ହେଉଛନ୍ତି, ବଢ଼ିଆ ଲାଗୁଛି ଫଟୋ ଉଠିବାକୁ ୟା ସାଙ୍ଗରେ, ପୁରା ମସ୍ତ ଲାଗୁଛି ପରିବେଶଟା। ଆଉ ଏଥିରେ ଫୁଲ କ'ଣ ଦେଖାଯାଉନି ମୋର। ହଁ, ମନା କରିଦେବି। ଭଁ ଚୋରି କରୁଛି ପୁରା।
ଯଦି ରହିବ।
ମୋତେ ଏତେ
ଗୋଟେ ପିଲାଟା ରାତି 3ରୁ ଫୁଲ ଗଛ ଚଢ଼ିକି।
Hello everyone, welcome back to my YouTube channel. ଆଜି ଏତେ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ବ୍ଲଗ୍ ଷ୍ଟାର୍ଟ କରିଛି। ଷ୍ଟାର୍ଟ ଏଥିପାଇଁ କରିଛି ଯେ ଆଜି ଗୋଟେ ସ୍ପେଶିଆଲ୍ କ'ଣ ଆମ ଘରେ ପୂଜା। ସ୍ପେଶିଆଲ୍ ମାନେ କ'ଣ, ସମସ୍ତଙ୍କର ସେ ପୂଜାଟା ହୁଏ, ସ୍ପେଶିଆଲ୍ କିଛି ବି ନୁହଁ, କିନ୍ତୁ ଆମ ଘରେ ଯେମିତିକା ପୂଜା ହୁଏ ମୋତେ ସେଇଟା ହିଁ ପସନ୍ଦ। ମୁଁ ଜାଣିଛି ସମସ୍ତଙ୍କର ଅଲଗା ଅଲଗା ପୂଜା ହେଉଥିବ, କିନ୍ତୁ ଆମର ମାନେ ଯେଉଁଟା ମୁଁ ଛୋଟବେଳୁ କରି ଆସିଛି ପୂଜା ଯେଉଁଟା ହୁଏ ଆମର, ସେଇଟା ହିଁ ମୋତେ ସବୁଠୁ ଭଲ ଲାଗେ। ମାନେ ସେ ପ୍ରୋସେସ୍ଟା ମୋତେ ଭଲ ଲାଗେ। ସେ ହେଉଛି ମାନେ ଯେଉଁ କୁହନ୍ତି ନା 12 ବର୍ଷ 12 ମାସରେ 13 ପର୍ବ ଓଡ଼ିଆମାନଙ୍କର, ଏଇ 13 ପର୍ବ ଭିତରେ ମୋତେ ଏଇ ପର୍ବଟା ହିଁ, ମାନେ ଏଇ ଓଷାଟା ହିଁ ମୋତେ ବେଶୀ ଭଲ ଲାଗେ। ତ ସକାଳୁ ସେଥିପାଇଁକା ଏତେ କାମ ବ୍ୟସ୍ତରେ ମୁଁ ଷ୍ଟାର୍ଟ କରିପାରୁନଥିଲି ଭିଡ଼ିଓ, ଅଧା କାମ ସାରିକି ଆସିଛି। ଆଜି ହେଉଛି ଖୁଦୁରୁକୁଣୀ କି ତପୋଇ କି ଭାଲୁକୁଣି, ଯାହାର ମାନେ ଯାହା ଆଡ଼େ ଯାହା ବି କୁହନ୍ତି। ଆମ ଆଡ଼େ ତ ଖୁଦୁରୁକୁଣୀ ଓଷା ହିଁ କୁହନ୍ତି, ନହେଲେ ତପୋଇ ଯାହା ବି କହିପାରିବେ। ଆପଣମାନେ ଆଡ଼େ କ'ଣ କହୁଥିବେ ମୁଁ ତ ଜାଣିନି। ତ ସେଇ ପୂଜା ଯେହେତୁ ଆଜି ଅଛି, ମୁଁ ତା'ର ସବୁ ପ୍ରିପାରେସନ୍ କରୁଥିଲି। ଆମେ ସମସ୍ତେ ଘରେ ପୁରା ବ୍ୟସ୍ତ ଥିଲୁ। ଏବେ ଯାଉଛି ମୁଁ ଫୁଲମାଳ ସବୁ ଫୁଲ ତୋଳି ଆଣିଥିଲି ସକାଳୁ। ଦେଖୁ ଆପଣମାନେ ତ ଦେଖୁଥିବେ କେମିତି ଅନ୍ଧାରରେ ମୁଁ ଉଠିକି ପୁରା 4ଟା ରାତିରୁ ଉଠିକି ସବୁତକ ଫୁଲ ତୋଳିକି ଆଣିଛି। ଜଣଙ୍କ ବାଡ଼ିକୁ ବି ଯାଇଥିଲୁ ଫୁଲ ତୋଳିବା ପାଇଁ। ଏତେ ସବୁ ଫୁଲ ତୋଳିକି ଆଣି ଏବେ ମୁଁ ମାଳ କରିବି, 2ଟା 3ଟା ମାଳ ହେବ। ତାପରେ ମୁଁ ଭାଲୁକୁଣ୍ଡି ପୂଜା କରିବି, ଯେଉଁ ଗାଡ଼ିଆ ପାଖରେ ହୁଏ। ସମସ୍ତଙ୍କର ହେଉଥିବ ବୋଧେ, କିନ୍ତୁ ଆମର ମୋତେ କେହି ଜଜ୍ କରିବେନି, କାହିଁକିନା ଆମର ଯେମିତି ହୁଏ ମୁଁ ସେଇଟା ଜାଣିଛି। ଆମର ମାନେ କ'ଣ ମୁଁ ଶିଖିନି ଆକ୍ଚୁଆଲି, ଯେମିତି କୁହା କରିଦିଏ। ତ ଏ ବର୍ଷ ଯାଉଛି, ଏବେ ଯାଉଛି ମୁଁ ଭାଲୁକୁଣ୍ଡି ପୂଜା କରିବି, ତାପରେ ମାଳ କରିବି। ବହୁତ କିଛି ଅଛି ଦିନ ସାରା କାମ କରିବା ପାଇଁ। ତାପରେ ସନ୍ଧ୍ୟାବେଳକୁ ପୂଜା ହେବ, ଡେକୋରେସନ୍ ସବୁ ଆପଣମାନଙ୍କୁ ଦେଖେଇବି। ମୁଁ ଜାଣିଛି ସମସ୍ତଙ୍କର ଭଲ ଭଲ ହେଉଥିବ, ଅଲଗା ଟାଇପ୍ର ପୂଜା ହୁଏ, କିନ୍ତୁ ଆମର ଏମିତି ସିମ୍ପଲ୍ କରେ, କିନ୍ତୁ ମୋତେ ସିମ୍ପଲ୍ଟା ବହୁତ ପସନ୍ଦ। ତ ପିଲା ମିଶିକି ଗଲେ ଭଲସେ ହୁଏ, ମାନେ ମେଳି ହେଇକି ବହୁତ ଗ୍ରୁପ୍ ହେଇକି ଗୋଟେ ବଡ଼ ମୂର୍ତ୍ତି ଆଣିକି ପୂଜା କରନ୍ତି ତପୋଇଙ୍କର। ଆମେ ତ ଦୁଇ ଭଉଣୀ ମାନେ ସିଙ୍ଗିଲ୍ ହିଁ ପୂଜା କରୁ, ବେଳେବେଳେ ତ ମୁଁ ଏକୁଟିଆ ହିଁ ପୂଜା କରେ। ତ ଆପଣମାନଙ୍କୁ ଦେଖେଇବି। ଯାଉଛି, ଆଉ ନିଶ୍ୱାସ ନେଇପାରୁନି। ଏବେ ଭାଲୁକୁଣ୍ଡି ପୂଜା କରି ଆଗ ଖାଇସାରେ, ତାପରେ ଯାଇକି ଯାହା।
ମାଟି ଧରିକି ଯାଉଛି। ଆଉ ଇଏ ଆଜି ସବୁ ପୂଜା କରିବ, ମୁଁ ଆଜି କ୍ୟାମେରାମ୍ୟାନ୍ ହେଇଛି। ଆଉ
ହେଉଛି କ'ଣ ଭାଲୁକୁଣ୍ଡି ଆଲୋ ଉଠିଯିବ, ଭାଲୁକୁଣ୍ଡି ପୂଜା ତୋର ବା?
ମୋର।
ମୋର।
ଚାଲ।
ଭଉଣୀ ତ ବଢ଼ିଆ ମାରୁଛି, ମତେ କିଛି ଆସୁନି। କାନ ଫଟା ନା।
କାନ ଫାଟିଲେ ଠାକୁର ସିନା ଶୁଣିଲେ ହବ। ଆମେ ସେଠି କରିପାରୁଛୁ ନା ନାଇଁ? ଘର ପାଖରେ ଠିଆ ହେଇକିରି ସେଠି ମା ପ୍ରମ୍ପଟିଂ କରୁଛି, ଧୂପକାଠି ଏଠି ପୋତି, ସେଠି ପୋତି ଦେ।
ପ୍ରକୃତରେ ଆମେ କରିପାରିବାନି।
ହଁ, ସେଇଠି ରଖିଦେ।
ଇଏ ହେଉଛି କ'ଣ ପତ୍ର? ସାରୁ ପତ୍ର।
ତୁ ତ ସିନ୍ଦୁର ସବୁ ଗଳେଇ ଦେଲୁ।
ସାରୁ ପତ୍ର।
ହଁ।
ଏଇଟା ହେଉଛି କ'ଣ?
ବାଉଁଶ ପତ୍ର।
ଆଉ ଫୁଲ, ଦୁବ ବରକୋଳି।
ଫୁଲ କାଇଁ ବା? ମୋ ଫୁଲ ଆଣିବ ଆଜି। ଏଇ ପୋଖରୀ ବୁଡ଼ ମାରିବାକୁ ହେଇଥାନ୍ତା, ହେଲେ ପୋଖରୀର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଏଇଭଳିଆ ପୋଖରୀ ଯିଏ ଗାଧେଇ ଅଛି, ସତରେ କୁମ୍ଭୀର ଆସିକି ଟେକି ନେଇଯିବ। ହଁ, କରିବେନି ହେଲା। ଯଦି ଆମର ଟିକେ ଭୁଲଭାଲ ହେଉଛି ତାହେଲେ ଶିଖେଇଦେବେ। ଆଉ ସେପଟା ଗଳି ପଡ଼ିବୁନି, ସେପଟା ଗଳି ପଡ଼ିବି ଗଲା ଏକାଥରେ। ଆମର ପୁଣି ଘରୁ ଗ୍ଲାସ୍ ଆସିଛି। ହଁ, ଘରୁ ଗ୍ଲାସ୍ ଆସିଛି, ସେଥିରେ ପାଣି ଅଛି। ହାତରେ ବି ଏମିତି ଆଣିପାରିଥାନ୍ତୁ। ଆମ ଭାଲୁକୁଣି ସରିଗଲା, ଏବେ ଆମେ ଚାଲିଲୁ ଘରକୁ।
ଏଠି ମସଲା ଚକୁଳି ଆଜି କରୁଛି ମୁଁ। ଆଜି ବ୍ରେକଫାଷ୍ଟ ସାରିଦେଇ ପୁରା କାମରେ ଲାଗି ପଡ଼ିବୁ। ଆଜି ଆଉ କିଛି ବି ବେଳ ନାହିଁ ଆମକୁ କରିବା ପାଇଁ, ସେଥିପାଇଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଟିକେ ହେଭି କରିଦେଇକି ତାପରେ ଆମେ ବସିବୁ କାମରେ। କ'ଣ କ'ଣ ସବୁ କାମରେ ଆପଣମାନେ ତ ଦେଖିବେ। ଖାଇନଥିବୁ ହେଲା, ଆଇଲି ଖାଇବା। Breakfast ready. ବ୍ରେକଫାଷ୍ଟ ମସଲା ଚକୁଳି। ମୋତେ ସେ ମିଠା ଚକୁଳିଟା ଭଲ ଲାଗୁଛି ବେଶୀ। ଆଇଲେ ବ୍ରେକଫାଷ୍ଟ ସାରିକି ଜଲ୍ଦି ଜଲ୍ଦି କାମ କରିଦେବା। ଏଇଟା ବେଶୀ ଭଲ ଲାଗୁଛି।
ମିଠା ବାଲା।
ଚାଲ ଆମକୁ ବେଶୀ।
ଏଇଟା ପିଠା ଜାଣିବା।
ହଁ, କୁନିଟା। ଆଉ ଗୋଟେ ପତ୍ର ଆଣିଥାନ୍ତୁ ନା। ଆଉ ଆଉ ଫୁଲ ଏତେ ଜାଗା ହଉନି ନା, ଏଇଆକୁ ବଡ଼ କରି ଆଣିଥାନ୍ତୁ। ଏତେ ଫୁଲ ସକାଳୁ ତୋଳିଛି ଏତେ କଷ୍ଟରେ। ଆମେ କେମିତି କହୁଛୁ, ଜାକି ଜୁକି ହିଁ ଥୁଆ ହେଇଛି ବୋଲି ଏତିକି ଫୁଲ ଦେଖାଯାଉଛି, ନହେଲେ ଆହୁରି।
ସେ ତୋଳିବା କଥା କହିବୁନି, ମନ୍ଦାର
ଫୁଲ ଚୋରି କରି ନା, ଚୋରି କରିନୁ, ମାଗିକି ଆଣିଛୁ। ତା ମୁହଁକୁ, ମୋ ମୁହଁକୁ ବି ଟିକେ ଦେଖା, ତା ମୁହଁ ନଦେଲେ
ଦେଖାଯାଆନ୍ତି।
ଆଉ ତୁ କିଛି କହିବୁନି?
ଆଉ କହିବୁ ନା କ'ଣ? କେତେ ବଡ଼ ହେଲାଣି? ଏତେ ବଡ଼।
ମୋର ବି
ଭାଇ, ଇଏ ତ ମୋଠୁ ପଛରେ ଆରମ୍ଭ କରି ଏତେ ବଡ଼ କରିସାରିଲା।
ମୁଁ ଜଲ୍ଦି ଜଲ୍ଦି କରେ।
ମୁଁ ବହୁତ ଲେଟ୍ ହେଇଯାଇଛି ମାଳ।
ତୁ ସ୍ଲୋ କରୁଛୁ।
ଜଲ୍ଦି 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 କର।
ଜଲ୍ଦି ସରିଯିବ।
ହଁ, ବଂଶ ଦେଖା।
ସେତେବେଳେ ଆମ ବେଳେ ଥିଲା ନିଆଁ ଖାଇ କହୁଥିଲେ, ନିଆଁ ଖାଇ ଠିଆ ହବ ପ୍ରଥମେ ଫାଷ୍ଟ ଦିନ।
ଓହୋ, ଝାଳ ନାଳ ହେଇଗଲାଣି। ହୁଁ।
ତାପରେ ଚାଉଳ ଖାଇ, ଚାଉଳ ଭାତ ଖାଇ ବାଉଳା ହବ।
ମମି ଏଠି ଷ୍ଟୋରି କହୁଛି। ହଁ।
ଚାଉଳ ଖାଇ ବାଉଳା ହବ। ତାପରେ ହଁ।
ସେକେଣ୍ଡ ଦିନ। ତାପରେ?
ତାପରେ ଚୁଡ଼ା ଖାଇ ବୁଢ଼ା ହବ।
ତାପରେ?
ତାପରେ ହଁ, ତାପରେ ପିଠା
ଠାକୁର ବା ବୁଢା ହୁଅନ୍ତି ନା?
ନା, ହୁଅନ୍ତି ତ।
ଖାଇ ମିଠା ମାରିବ ଚାରି ପାଳିକି।
ତାପରେ?
ତାପରେ ତ ମୁଢ଼ି ଖାଇ ଲାଷ୍ଟ ପାଳିକି ଉଡ଼ିଯିବ ଆଉ।
ଆମ ଲାଷ୍ଟ ବେଳେ କାହିଁ ପିଠା ହେଇ?
ସେ ଆଉ କଣ ଉଷୁନା ଖାଇନ୍ତି କଣ? ସେଇ ଅରୁଆ ଯୋଗୁଁ ସେଇ ଯୋଉ ଲାଷ୍ଟ ପାଳି ପିଠା ଏବେ କରୁଛନ୍ତି, କିନ୍ତୁ ସେତେବେଳେ
ହଁ, କ'ଣ ମା କ'ଣ କହିଲା? ପାଞ୍ଚ ପାଳି ହଇ ତପୋଇ ପୂଜା, ପ୍ରଥମ ପାଳି କ'ଣ ନିଆଁ ଖାଇକି ଠିଆ ହେବେ।
ନିଆଁ ଖାଇ ଠିଆ ହବ।
ଆଗରୁ ଢିଙ୍କି ପୂଜା ହୋଇ, ମୁଁ ଟିକେ ମାଳରୁ ଫ୍ରି ପାଇକି ଏଠି ଗପୁଛି। ଆଗରୁ ଢିଙ୍କି ପୂଜା ହୋଇ, ମା କହୁଛି ଆସେନି, ଢିଙ୍କି ଶାଳରେ ଢିଙ୍କି ପୂଜା ହୋଇ ଠାକୁର ମାନନ୍ତି ତାଙ୍କୁ ମଙ୍ଗଳା ମା, ସେଥିପାଇଁକା ସେମାନେ ପୂଜା କରନ୍ତି। ବେଳକୁ ମୂର୍ତ୍ତି ଷ୍ଟାର୍ଟ ହେଇଗଲା, ସମସ୍ତେ ତପୋଇ ମୂର୍ତ୍ତି କିଣନ୍ତି, ଜଣେ ଜଣେ ଠାକୁର ଇଏ କରନ୍ତି ନା, ମଙ୍ଗଳାଙ୍କ ମୂର୍ତ୍ତି ପୂଜା କରନ୍ତି।
ତମ ବେଳକୁ ଥିଲା, ଆମ ବେଳେ ନଥିଲା। ମୁଁ ବାହା ହେଲା ବେଳେ ବି ନଥିଲା। ସେ କାହିଁ କହିଲୁ, ଯେତେବେଳେ ବାହା ହେଇକି ସବୁ ଆସନ୍ତି, ଆମ ବାହାଘର ସେ କଣ ଢିଙ୍କିଟାକୁ ଦେବେ କି ପୂଜା କରିବାକୁ ନୂଆ ଓଷାରେ?
ହୁଁ।
ତଅ ସେଇ ଯୋଉ ତପୋଇ ଗୋଟେ ଢିଙ୍କିଟା କେମିତି ଦେବେ ଶାଶୁଘରକୁ?
କାହିଁକି? ଓ, ତାଙ୍କ ଘର ଢିଙ୍କି ଦିଆହବନି ନା କ'ଣ?
ତପୋଇ ଦେଇନାହାନ୍ତି ସେଇଥିରୁ ଗୋଟେ ଷ୍ଟାର୍ଟ ହେଇଗଲା।
ଓହୋ,
ଶାଶୁଘର ଗୋଟରେ ଢିଙ୍କି ନାହିଁ କି?
ହେଲେ କଣ ହବ, ବାପ ଘରକୁ ଯିବ ନା ନୂଆ ଓଷାରେ।
ଆଉ ଟିକେ ଆଗକୁ ଯିବ ଗୋଟେ ମାଳ।
ତାଙ୍କର ଢିଙ୍କି ଥାଇ ହେଲେ କଣ ହବ, କିନ୍ତୁ ବାପ ଘରୁ କଣଟା ଯିବ? ଆଉ କିଛି ତ ଢିଙ୍କି ତ ଯାଇପାରିବନି। ସେଇ ଯୋଉ ତପୋଇ ଗୋଟେ, ସେଇ ଗୋଟେ ଷ୍ଟାଇଲ ହେଲା ତପୋଇ ପୂଜା।
ମନେ ଅଛି ପିଲାବେଳେ ଅଧା ଆମ ବାରିରୁ ଫୁଲ ତୋଳି ଦେଇକି ତାପରେ ଆମେ ପଳାଉ ସବୁ ଏଠିକି।
ଝିଅମାନେ
ମୁଁ ସାଇକେଲ ନେଇକି ପଳେଇବି, ଘରେ ଲୁଚେଇକିରି ପଳେଇବି ଏଠିକି ଚୋରେଇବାକୁ ଫୁଲ। ସାଇକେଲ ନେଇ ବହୁତ ବାଟ ପଳାଇ, ଯେତେ ଇଏ ଲାଗିଲେ ବି ଦେହରେ କ'ଣ ସେଟା ଝୁଅ ବିଛୁଆତି ମାନିବାର ନାହିଁ, ବିଛୁଆତି ଲାଗି କୁଣ୍ଡେଇ ହେଉଥିବ, କିନ୍ତୁ ତଥାପି ଆମେ ଫୁଲର ନିଶା ଏତେ ଥିଲା।
ବିଛୁଆତି। ବିଛୁଆତି ଜଣ କୁଣ୍ଡେଇ ପୋଡ଼େଇ ଜୀବନ ହେଲା ଲାଗିବ।
ହଁ, ନା କୁଣ୍ଡେଇଲେ ପୋଡ଼ିବ, ମାନେ ଲାଗିଯିବ ଟିକେ, ଖାଲି ତମେ କୁଣ୍ଡେଇ ଦେବ ମାନେ ସେ ଏତେ ଜୋରେ ପୋଡ଼ିବ।
ତା ଜୀବନ ଛାଡ଼ିଯାଏ।
ଏବେ ଆଉ ବାହାରକୁ ଯାଉନୁ ଫୁଲ ତୋଳିବାକୁ, ଆମ ବାରିରୁ ବହୁତ ଫୁଲ ମିଳିଯାଉଛି। ସେତେବେଳେ ବି ମିଳୁଥିଲା ବାରିରୁ, କିନ୍ତୁ ଲୋଭ ଗୋଟେ। ଆଉ ଏଠି ଖରି ମା, ଏଠି ଖରି ଫୁଲ ହେଇଛି, ଆମେ ଯିବାନି ଆଉ ନା ସେ ଭଲ ନଥିବ, ଦୂରରୁ ସେଟା ଖଇରିଆ ଦେଖାଯାଉଛି, ଧଳା ଦେଖାଯାଉନି। ଯିବୁ?
କାହିଁ ଯିବ?
ହଉ, ଏତକ ମାଳ ଆଗ ସରୁ, ତାପରେ ଯାଇ ଖାଇ
ଗଣ ଲାଗିଲାଣି।
ଦେଖିବୁ ସେଠି ପାଞ୍ଚ ଆଙ୍ଗୁଳିଆ
ପିଇ ସାରିକି ସେଠି ଝାଉଁ ରଖିଛି। ହ୍ୟାଲୋ, ହୋ, ଆମେ ପୁଳେ ଫୁଲ ଦେଖି ଗଛ ଦେଖିଥିଲୁ।
ଆଉ ତାହେଲେ ଥେଇଥିବ, ଯାହା ଦେଖିବ।
ଯା ଦେଖିବ କ'ଣ ତ ଯିବା ତ ଆଉ ମା କରିସାରିକି ଆଉ କ'ଣ।
ତୁ ମତେ ଦେଇଥିଲୁ ଏଇଟା ବସିବାକୁ ଦେଇଥିଲୁ ବା।
ଭଉଣୀ ତ ମାଗିଲୁନୁ ଆସିକି, ମୋର କ'ଣ ମନେ ପଡ଼ିବ? ମୁଁ ଝାଉଁ ଏଥିରେ ଗୋଟେ କ'ଣ ଷ୍ଟାଇଲିଆ ମେଢ଼ ତିଆରି କରିବି। ଏଇ ମାଳ ଜଲ୍ଦି ଜଲ୍ଦି ସାରିଦେବି।
ଏତେ କଣ କହିଲୁ?
ଏତେ ସମୟର ପରିଶ୍ରମ ପରେ ସବୁତକ ମାଳ ସରିଲା। ମୁଁ ଯଦି ମାଆକୁ ଏ କଥା କହିବି ଏତେ କଷ୍ଟ ହେଉଛି ଏତେ ସବୁ ମାଳ କରିବାକୁ, ଗାଳିଟା ଶୁଣିବା ଥୟ। କାହିଁକିନା ସକାଳେ ମୁଁ ଯେମିତି ଫୁଲ ପାଇଁ ହେଉଥିଲି ନା, ମୋତେ ଆଉ ଫୁଲ ଦିଅ, ଆଉ ଫୁଲ ଦିଅ। ତାଙ୍କ ଆଉ ଜଣଙ୍କ ବାରି, ଆମ ବାରିରୁ ତ ଅଧିକ ଫୁଲ ବାହାରିଲା, ମୁଁ ଆଉ ଜଣଙ୍କ ବାରିକୁ ବି ଦିଦିର ମୋର ଦୌଡ଼ିକି ଯାଇଥିଲୁ ଫୁଲ ପାଇଁ। ଏମିତି ସେଥିପାଇଁ ମୋତେ ମଜା ଲାଗେ ଏ ଓଷାଟା, ତଅପୋଇ ଓଷାଟା ମୋତେ ବେଶୀ ଖୁସି ଲାଗେ। ଯାହା ବି କାମ ଥାଉ ମୁଁ ଆଗ ଏଥିପାଇଁ ଇମ୍ପୋର୍ଟାନ୍ସ ଦିଏ। ମୁଁ ଦେଖାଉଛି କେତେ ଗୁଡ଼ିଏ ମାଳ କରିଛି ଆଉ ଫୁଲ ବି କେତେଟା ରଖିଛି ଡେକୋରେସନ୍ କରିବା ପାଇଁ। ଗରମରେ ତ ବସିକି ମାଳ କରିବାକୁ ଜମା ଇଚ୍ଛା ନଥିଲା, କିନ୍ତୁ ବାଧ୍ୟରେ କରିବାକୁ ପଡ଼ିଲା। ଓକେ, ମାଳ କାମ ସରିଲା। ମୁଁ ଏବେ ଗୋଟେ ଆଣିଥିଲି ଯେଉଁ ଝାଉଁ, ସେଥିରେ ଗୋଟେ ତିଆରି କରିବି କ'ଣ ଭାବିଛି। କିଛି ଭାବିନି କ'ଣ ତିଆରି କରିବି, କିନ୍ତୁ ମନ ଇଚ୍ଛା ଆଣିଦେଇଛି, କିଛି ଗୋଟେ ତ କରିଦେବି ଆଉ ପଛପଟେ ଏମିତି ରଖିବା ପାଇଁ। ସେତିକି ସରିଲେ ଖାଇ ପିଇକି ଶୋଇପଡ଼ିବି। ଉଠିକି ପୁଣି ବହୁତ କାମ ଅଛି, ଡେକୋରେସନ୍ ସହ ଭୋଗ ତିଆରି ସହ ସବୁ କିଛି ଅଛି।
ସେମିତି ବାନ୍ଧେ।
ଓକେ, ମେଢ଼ ହେଇଗଲା ତାର ସବୁ ତ ଆମେ କଲୁ ଇଏ ଫୁଲମାଳ।
ଛାଡ଼େ, ବନ୍ଦ କରିଦେ।
ମା ଆଜି ସବୁ ତ ରୋଷେଇ କରିଛି, ଭାତ, ଡାଲମା, କାକୁଡ଼ି ସାଲାଡ଼। ଏଥିରେ ଲେମ୍ବୁ ପକେଇଛୁ, ଉପରେ ଦେଖୁନୁ ଲେମ୍ବୁ।
ଲେମ୍ବୁଟା ଦେଖା ନିହାତି ଦରକାର।
ଆଉ ଏଇଟା ହେଉଛି କରମଙ୍ଗା ଖଟା, ଏଇଟା ହେଉଛି ଲୁଣ, ଯେଉଁଟା ଭଉଣୀ ଭାତ ଆଉ ଲୁଣ ଖାଇବ।
ଲେମ୍ବୁ ଚିପୁଡ଼ି ଆଣିଛି ଆଉ କୋଉଠୁ ଆଣିବି ପାଣି? ମାରି।
ଆଉ ଲଙ୍କା ଆଣିଥିଲୁ, କଞ୍ଚା ଲଙ୍କା ସେ।
ଆଉ
ଏଇଠି ଦୁଇଟା ଦଳି ଦେଇଛି, କେହି ଖାଇପାରିବନି ଭାତ। ହଉ
ହଁ।
ହେଇଛି ତ ତାହେଲେ ମମି ଭଲ କରିଥିବ।
ଲଞ୍ଚ କରିଦେ, ଆଉ ରେଷ୍ଟ ନାହିଁ, ସାଙ୍ଗେ ସାଙ୍ଗେ କାମ।
କାଲି ଟିକେ ଅଧିକା ତମର ଗୋବରିଆ ହେଇଗଲା, ସିଝିଗଲା, ରହିଗଲା, ବାଗ ହେଲାନି।
ମୁଁ କାଢ଼ିକି ରଖ।
ଆଉ ଭଉଣୀ ଏଠି ଚିତା ପକଉଛି, ଏତେ ଜୋରେ ମେଘ ହେଇଯାଇ, ଏବେ ମେଘ ପକେଇଲା।
ଡର ଡର।
ଭଉଣୀ ତ ଏଠି ଚିତା ପକଉଛି। ଭଲ ସବୁ ଭଲ ଥିଲା, ବର୍ଷା ପକେଇଲା। କେତେ ପବନ ହଉଛି ବୋଲ, ଏ ଚଢ଼େଇଟା କେମିତି ରହିବ ଗଛରେ? ଏଇ ଗଛରେ ଗୋଟେ ବସା କରିଛି ଚଢ଼େଇ, ସେଠି ଶୋଇଛି। ଚଢ଼େଇ ଓଦା ହଉଛି ବା।
ଏମିତି ଗୋଳା, ହଁ, ସେମିତି ଗୋଳା।
ହେଇଯାଉଛି।
ତୁ କରୁନୁ, କରିଥା, ମୁଁ ଆଗେ।
ଟିକେ ଧରିକି।
ରହ ରହ, ହଉ।
ମୁଁ ଯାଉଛି।
ସନ୍ଧ୍ୟାବେଳ ହେଇଗଲାଣି, ଲାଇନ୍ ଆସିନି, ମାନେ ଲାଇନ୍ କଟି ଯାଇଛି। ବର୍ଷା ପବନ ଏତେ ଜୋର ହେଲା, ବର୍ଷା ପବନ ହେଲା ମାନେ ଓଡ଼ିଶାରେ କ'ଣ ଲାଇନ୍ ଦେବେ? ଅଧା ପ୍ରିପାରେସନ୍ ଡେକୋରେସନ୍ କରିକି ଆସିଛି। ବାରିରୁ କିଛି ଗଛପତ୍ର ନେଇକି ଯିବି, କାହିଁକିନା ସେ ଠାକୁର ରୁହନ୍ତି ନା, ବଣ ଭିତରେ ପୂଜା ହୁଅନ୍ତି। ସେ ବହିରେ ଲେଖା ହେଇଛି ବଣ ଭିତରେ ପୂଜା ହୁଅନ୍ତି ବୋଲି। ତ ଘରେ ଆଉ ତ ବଣ ହେଇପାରିବନି, ମୁଁ ଘରେ ବଣ ତିଆରି କରିଛି। ଯାଉଛି ଗଛପତ୍ର ଆଉ ଦୁଇଟା ନେବି, ଆଉ କ'ଣ ଜହ୍ନି ଫୁଲ, କାକୁଡ଼ି ଫୁଲ, ଆଉ କ'ଣ ଏଇଟା ଗୋଟେ ଆମ୍ବ ପତ୍ର ଇଏ ନେଲେ ତାର କଳସ ବସିବ। ସବୁ ପ୍ରିପାରେସନ୍ କରିବି। ଯଦି କରେଣ୍ଟ ଆସିଲା ତ ଭଲ କଥା, ନହେଲେ ହଇରାଣ ହେଇକି ଭିଡ଼ିଓ କରିବି। ଭିଡ଼ିଓ ତ କରିପାରିବିନି, ସେମିତି ଖାଲି ପୂଜା କରିବି। ଏବେ ତ ସବୁ ଭୋଗ ପ୍ରିପାରେସନ୍ ବି କରିକି ଆସିଲି। ତ ଯାଉଛି ସବୁ ତ ରେଡ଼ି କରିଦେବି, କାହିଁକିନା ସନ୍ଧ୍ୟା ହେବା ପୂର୍ବରୁ, ମାନେ କୁହନ୍ତି ଯେ ବିଲୁଆ ବୋବେଇବା ପୂର୍ବରୁ ପୂଜା ହୁଏ ବୋଲି। ସବୁ ବର୍ଷ ତ ମୋତେ ବହୁତ ମଜା ଲାଗେ ପୂଜା କରିବା ପାଇଁ। ନିଜେ ଗୀତ ବୋଲେ, ନିଜେ ସବୁ ଡେକୋରେସନ୍ କରେ, ସବୁ କାମ ମୁଁ ହିଁ କରେ। କିନ୍ତୁ ଏ ବର୍ଷ ଆମେ ସମସ୍ତେ ମିଶିକି କରୁଛୁ, ଏତେ ସବୁ କାମ ମୁଁ ଏକୁଟିଆ କରିପାରିନାହାନ୍ତି। କରେଣ୍ଟଟା ନାହିଁ ବୋଲି ଏତେ ହଇରାଣ ହେବାକୁ ପଡ଼ୁଛି। ଏଇଠୁ ଡାଳ ଛିଣ୍ଡେଇକି ନେବି, କେଉଁଠି ନେବି ଜାଣିପାରୁନି। ଏଇ ଡାଳଟା ନେଇଗଲେ ହେଇଯିବ। ଅନ୍ଧାରରେ ଦେଖାଉଛି, ଯାହା ଯେମିତି ଦେଖାଯାଉଛି। ସେ ଆଗୁଆ ଲେଖି ସାରିଲେ ୱେଲ୍ ଏନଭାରମେଣ୍ଟରେ ସୁଟ୍ କର ବୋଲି। ଏଇଟା ହେଉଛି ଚିତା ପକାଇଥିଲା ଦିଦି। ତାପରେ ଏଠି ଆମର ମୁଁ ଝାଉଁ ଡାଳରେ କରିଥିଲି ମେଢ଼। ଏଠି ଠାକୁର ଥୁଆ ହେଇଛନ୍ତି, ତାଙ୍କ ମୁହଁ ଖୋଲା ହେଇନି, ଖୋଲା ହେବ। ଆଉ ଏଠି ସବୁ ଫୁଲମାଳ ଥୁଆ ହେଇଛି, ସଜା ହେଇକି ଜିନିଷପତ୍ର ଦିଆହେବ।
ଲାଇନ୍ ନାହିଁ ବୋଲି ଟର୍ଚ୍ଚ ଲାଇଟ୍ ସବୁ, ମୋବାଇଲ ଲାଇଟ୍ ସବୁ ଲାଗିଛି।
ଦେଖାଯାଉଛି?
ଚନ୍ଦନ ଘୋଡ଼ା ଅଛି, ଆଉ ଦେଖାଯାଉଛି ଯାହା ଟିକେ ଟିକେ ଆଡ଼ଜଷ୍ଟ କରିଦେବା।
ଠାକୁରଙ୍କ ଇଏ ଖୋଲିକି
ଠାକୁରଙ୍କର ମୁହଁ ସେ ଖୋଲିବନି ଆଉ ଆସିବ।
ହେଇଗଲା ଚନ୍ଦନ ଘୋଡ଼ା।
ସିନ୍ଦୁର ଦେ ତା ମୁଣ୍ଡରେ, ଚନ୍ଦନ ମୁଣ୍ଡରେ।
ଆଗ କଣ କରିବି? ପଞ୍ଚାମୃତ।
ହଁ ବା, ପଞ୍ଚାମୃତ ପକେଇଦେବି।
ମମି ତତେ ଆସୁନି, ଛାଡ଼େ, ଆସୁନି।
ଇଏ କଣ ମମି, ଦହି ଛେନା ହେଇଗଲା।
ହଁ, ସେ ହବ ଏଇନା ସାଙ୍ଗେ ସାଙ୍ଗେ।
ଝୁଣା ଧୂଆଁଟା ଆସୁଛି। ହଁ, ହଉ ଦେ।
କଣ କହିବ?
ହେଲେ ସେ ପଞ୍ଚାମୃତ ପକେଇ।
ସିନ୍ଦୁର ଦେଇଛୁ? ସିନ୍ଦୁର ଚନ୍ଦନ ଆଗ ଦେ।
ଯେ ମାଳରେ ପୁରା ଠାକୁରାଣୀ ପୋତି ହେଇଗଲେ। ଉପରେ ଗୋଟେ ଅଶୋକା ଫୁଲ ଦେ। ହଁ, ଦଉନୁ, ଭଲ ଲାଗିବ, କିଛି ନାହିଁ। ଭଲସେ ଦେ।
ଥାଉ, ମୁଁ ଆସିବି।
ହଁ, ସେମିତି ଥାଉ। ହଁ, ଏଇଟା ହେଲା ଆମର କମ୍ପ୍ଲିଟ୍ ଡେକୋରେସନ୍।
ଗୁଆ ସିନ୍ଦୁର ଦିଟା ସିନ୍ଦୁର ଲଗେଇକି ଥୋଇଛୁ?
ସବୁ ହେଲା, ଯାହା ହଉ ଭଗବାନ, କରେଣ୍ଟ ଆସିଲା।
ତାଙ୍କ ମୁଣ୍ଡରେ ଟିକେ।
ହଁ, ଆଉ ଗୋଟେ ଲାଇଟ୍ ଲଗାଉନୁ ଏପଟେ।
ହଁ, ମୁଁ ଲଗାଉଛି। କ'ଣ ଦେବି? ସିନ୍ଦୁର ଇଏ କରିଦେ।
ଯାହା ହଉ, ଏତେବେଳକୁ ଟିକେ କରେଣ୍ଟଟା ଆସିଲା ଲୋ ମା।
ମୁଁ କେତେ ଠାକୁରଙ୍କୁ ଡାକିଛି ଲାଇନ୍ଟା ଆସିବ ବୋଲି। ନେଇଯା, ବନ୍ଦ କଥା। ନା ନା, ଅଇନା ଲଗେଇ ହବ ଲାଷ୍ଟ ନା। ହଁ, ଲାଇନ୍ କଟି ଯାଇଥିଲା, ଆମେ ଅପେକ୍ଷା କରିଥିଲୁ। ସେ ସଜେଇଥିଲି, ଲାଇନ୍ଟା କଟିଗଲା।
ବଲ କାହିଁକି ଦଉଛି?
ନା।
ଦୀପରୁ ବି ଲାଗେଇନି।
ପୂଜା ସରିଗଲା, ବହି ବୋଲା ବି ମୋର ସରିଗଲା। ଏପର୍ଯ୍ୟନ୍ତ କରେଣ୍ଟ ଆସିନି, ଭାରି ହଇରାଣ କଲା କରେଣ୍ଟ। ଦେଖିପାରୁଥିବେ କେମିତି କ୍ୱାଲିଟି ଆସିଛି। ଲାଇନ୍ ନଥିଲେ ଏମିତି ଲାଇଟ୍ ଲଗେଇ କରିବା କଥା। ଆଉ ମୁଁ ଏବେ ଆସିଛି ଜଣଙ୍କ ଘରକୁ ଭୋଗ ଦେବା ପାଇଁ। ଆମର ତ ଏମିତି ପରମ୍ପରା ଚାଲେ। ମୁଁ ବାଣ୍ଟି ବାଣ୍ଟିକା ଭୋଗ ଆସିଲି। ଗୁନୁ ଲୁଲୁ, ମୋ ଗୁନୁ ଲୁଲୁ, କେତେ ରଙ୍ଗଣୀ ଫୁଲ ହେଇଥିଲା, ମୁଁ କାହିଁ ନେଲିନି ଆସିକି। ପୂଜା ସରିଗଲା ପଛକେ, କିନ୍ତୁ ଏପର୍ଯ୍ୟନ୍ତ ବି ଲାଇନ୍ ଆସିଲା। ମାନେ ମୋତେ ଏତେ ରାଗ ଚିଡ଼ୁଥାଏ, ମୁଁ କହିବି ମୋର କେଉଁଠି ଗୋଟେ ବୋଧେ ଗଡ଼ବଡ଼ି ଅଛି, ଯେଉଁଥିପାଇଁ ଭଗବାନ ଏମିତି ମୋ ସାଙ୍ଗରେ କରୁଛନ୍ତି। ଝଡ଼ ପବନ ହେଇଥିଲା, ମୁଁ ଏତେ ସମୟ ୱେଟ୍ କଲି, ଲାଇନ୍କୁ ଆସିଲାନି। ଆଉ ପୂଜା ତ ୱେଟ୍ ହେଇକି ରହିପାରିବନି, ଏତେ ଲେଟ୍ରେ ପୂଜା ହୁଏନି। କିନ୍ତୁ ସେଥିପାଇଁକା ପୂଜା ସାରିଦେଲି, ମା ନହେଲେ ଗାଳି କରିବ। ଆଉ କ'ଣ ଲାଇନ୍ ପାଇଁ କ'ଣ ପୂଜାଟାକୁ ଅଟକେଇବି କି? ଏତେ କଷ୍ଟରେ ସଜାସଜି କରିଥିଲି, ଝାଉଁ ଆଣିକି ଆସିଥିଲି। ଫୁଲ ପାଇଁ ଆଜି ପୁରା ଝଗଡ଼ା କରିଦେଇଛୁ ଆମେ ଦି ଭଉଣୀ। କିନ୍ତୁ ଏତେ ମାଳ କରି, ଏତେ କଷ୍ଟ କରି, ଦିନ ସାରା ଆଜି ପାଠ ନାହିଁ ସାଠ ନାହିଁ, କେବଳ ଏଇ କାମରେ ହିଁ ଲାଗିଥିଲି। ଦେଖିଲା ବେଳକୁ ଭଲସେ ଭିଡ଼ିଓ କରିପାରିଲିନି, ଲାଇନ୍ଟା ହିଁ ପଳେଇଲା। ମୁଁ ଜାଣିଛି ବର୍ଷା ହେଲା ମାନେ ଓଡ଼ିଶାରେ ବିଲକୁଲ ବି ଲାଇନ୍ ଆସିବନି, ଏଇଟା ମୁଁ ଜାଣିଥିଲି। ତଥାପି ଟିକେ ଉମିଦ ଥିଲା ଯେ କାଳେ ଆସିବ ବୋଲିକା, କିନ୍ତୁ ନାହିଁ, ପୂଜା ସରିଗଲା, ଆସିଲା। ମୁଁ ଭୋଗ ଅଲରେଡ଼ି ଖାଇସାରିଲାଣି, ଏବେ କରେଣ୍ଟ ଜଷ୍ଟ ଆସିଲା। ଆଉ କ'ଣ ଭିଡ଼ିଓ କରିବି? ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଭିଡ଼ିଓ ସୁଟ୍ କରିବି, ନାହିଁ ତ ଯଦି ଆର ବର୍ଷ ପୁଣି ଦେଖେଇବି, କିମ୍ବା ଯେଉଁଥିରେ ଭଲ ହେବ ସବୁଠାରୁ ସେ ଭିଡ଼ିଓଟା ମୁଁ ଦେଖେଇବି। ଏଇଟା ଆଡ଼ଜଷ୍ଟ କରନ୍ତୁ, ନହେଲେ ପୁରା ପ୍ରୋସେସ୍ ମୁଁ ଦେଖିଥାନ୍ତି, କେମିତି ପୂଜା କଲି, କେମିତି ସଜେଇଲି। କିନ୍ତୁ କରେଣ୍ଟ ତ ନଥିଲା, ବେକାର ଭିଡ଼ିଓ କରି କିଛି ଲାଭ ହେଇନଥାନ୍ତା। ଏମିତି ଏତିକି ଥିଲା। ଯଦି ବି ମୁଁ ଏ ଭିଡ଼ିଓ ଅପଲୋଡ଼ କରିବି, ତ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ନହେଲେ ନାହିଁ। ମୁଁ ଆଉ କିଛି ବି କରିପାରିବିନି। ଯଦି ନେକ୍ସଟ ଟାଇମ୍ ହେବ, ତାହେଲେ ମୁଁ ପୁଣି ଥରେ ସୁଟ୍ କରିବି କେମିତି କ'ଣ ପୂଜା। ଆଜି ଦିଦିର ମୋର ଫୁଲ ପୁରା ଦୌଡ଼ିକି ଯାଉଛୁ। ଦିଦି ଆଗରେ ଦୌଡ଼ିକି ଯାଉଛି, ମୁଁ ପଛେ ଦୌଡ଼ିକି ଯାଉଛି ଫୁଲ ପାଇଁ। ଫାଷ୍ଟ ପାଳି ଖୁଦୁରୁକୁଣୀ ଓଷାରେ କରେଣ୍ଟ ଚାଲିଗଲା, ମୁଁ ବିଲକୁଲ ବି ସୁଟ୍ କରିପାରିଲିନି କେମିତି କ'ଣ ପୂଜା କଲି। ପ୍ରୋସେସ୍, ମେନ୍ ପ୍ରୋସେସ୍ଟା ହିଁ ସୁଟ୍ କରିପାରିଲିନି। ତ ନେକ୍ସଟ ପାଳିକୁ ୱେଟ୍ କରିଥିଲି କେତେବେଳେ ଆସିବ। ମୁଁ ଏଥରକ ତ ଆଉ କରେଣ୍ଟ କଟିବନି ମୋର।
ଡର ଲାଗୁଛି, ଯୋଉ ଜଙ୍ଗଲ ହେଇଛି।
ଚଳିବ, ଚଳିବ, ଚାଲେ। ମୁଁ ଆଗ ପଟେ ଯିବି ଏଇନା। ମୁଁ ପୁରା ନିଶା ମୋତେ ସତରେ ଲାଗିଛି, କହୁଛି ପୁଣି ଚଳିବ।
ତମ ସାଙ୍ଗରେ ଫୋନ କଥା ହେଲେ ଭଲ, ଏପଟେ ତମ
ତ ଏ ପାଳିରେ ମୁଁ ଦେଖେଇବି କେମିତି ସବୁ ପ୍ରୋସେସ୍ରେ ପୂଜା କଲି। ଆଉ ଫାଷ୍ଟ ପାଳିରେ ଘର ପାଖରେ ହେଇକି ବି ଖରି ଫୁଲ ମୁଁ ଆଣିନଥିଲି। ଏବେ ଯାଉଛି ବୋଲ, ମୁଁ ପୁରା ବଣରେ ଯାଉଛି ଖରି ଫୁଲ ଆଣିବାକୁ। ଦିଦି କହୁଛି ଏତେ ଜୋରେ ବଣ, ସାପ ଜନ୍ତୁ କାମୁଡ଼େ।
ବାପାକୁ ଟାଇମ୍ ରଖିଦେଲି ମୁଁ ବାପାକୁ
ମୁଁ କହିଲି ଫୁଲ ପାଇଁ ମାନେ ପୂଜା ପାଇଁ କିଛି ବି, ସେ ବଣ ହଉ, ସାପ ଜନ୍ତୁ କାମୁଡ଼ନ୍ତୁ, ଯାହା କରନ୍ତୁ। ଦେଖ, ମୁଁ ଦେଖୁଛି ଆପଣମାନଙ୍କୁ କେତେ ଜୋରେ ବଣ ହେଇଛି ଆଉ ଆମେ କେମିତି ଯାଉଛୁ ଆ ଭିତରେ ଖରି ଫୁଲ ଆଣିବାକୁ।
ହଁ, ସେ
ଏମିତିକା ବଣ ଭିତରେ ଆମେ ଯଦି ଯିବୁ ଖରି ଫୁଲ ପାଇଁ, ଆଉ ରହିବ। ସେଠି ହେଇଛି ପୁଳେ ଖରି ଫୁଲ, ସେ ପୁଳେ ହେଇଛି, ପୁଳେ ହେଇଛି। ଆମ ଘର ଦାଢ଼ରେ ହେଇକି ମୁଁ ଫାଷ୍ଟ ପାଳି ଆଣିନଥିଲି। ଏମିତିଆ ବଣ ଯୋଗୁରୁ ମା ପାଟିଗଲା, ମୁଁ ଆଉ ଗଲିନି। ତ ଏପାଳି ଆସିଛି ନେବାକୁ। ଫାଷ୍ଟ ପାଳି ତ ଥିଲା ଝାଉଁ ଗଛ, କରିଦେଲି। ଏ ବର୍ଷ ତ ଆଉ କିଛି ନାହିଁ, ତ ଭାବିଲି ଏଇ ବଣରେ ଯାଏ ବୋଲି। ଆସେ ଯିବ। ରାସ୍ତାଟା ବଢ଼ିଆ ଲାଗୁଛି। ଏ ମାଲୋ, ଏମିତିଆ ବଣ ଏଠି, ଭଗବାନ, କେମିତି ନବା? ଏଇଠୁ ନବାଟି?
ଆଣୁ କଇଁଚି ଆଣିଛୁ? ମୁଁ ତ ଆଣେ। ଆମେ ଆସିବୁ ଖରି ଫୁଲ ପାଇଁ।
ଏଠି
ଏତେ ବଡ଼ ବଡ଼ ନନା। ଆମେ ଭୋଗ ଏଥର ପିଠା ମମି କରୁଛି କ'ଣ ବା। ହ୍ୟାଲୋ।
ସୂର୍ଯ୍ୟ ଅସ୍ତ ହେବେ ଏବେ, ଏତେ ଜୋରେ ଫୋକସ୍ ପଡ଼ୁଛି ଆଖି ଉପରକୁ, ମୁଁ ଦେଖିପାରୁନି। ତଥାପି ଏମିତିକା ବଣରେ ନିଶା ଲାଗିଛି ମୋତେ ଫୁଲ ଆଣିବାର। ମା ବାର ବାର ମନା କରୁଥିଲା ଏମିତିକା ବୋଲ, ଆଉ କଣ୍ଟା ଫୁଟିଗଲା। ମା ବାର ବାର ମନା କରୁଥିଲା ଏମିତିକା ବଣରେ ଯାଆନା। ମୁଁ କହିଲି ନା, ପୂଜା ହେବ ମାନେ ଟିକେ ତ ବଣ ସହିବାକୁ ପଡ଼ିବ, ନହେଲେ ମୋର ସାଙ୍ଗେ ସାଙ୍ଗେ ତଅପୋଇ ଗୀତ ମନେ ପଡ଼ିଗଲା, ଖାଇଲା ବ୍ୟାଘ୍ର କି ଭଲ୍ଲୁକ ଏବେ ଲୋଡ଼ିଲେ ହବ କିସ। କ'ଣ ପଇଲାନି କେଜାଣି।
କଣ ଗୋଟେ
ଆଉ ଦୁଇଟା ନେଇକି ପଳେଇବା, ଅଳ୍ପ ଦୁଇଟା, ଏତିକି ଦୁଇଟା ନେଇଛି।
ନଡ଼ା ପରି କଥା କଣ ଗୋଟେ ଶୁଣିଛି, ତା ଭିତରେ ଛନ୍ଦି ଗଲାଣି, କଣ କରିବା?
ଚାଲେ ଚାଲେ, ସେଠୁ ଆଣିବା। ହଁ ନା, ଆଉ ଏଠୁ ଆଣିବା, ଏଠି ବା ପାଖକୁ ଜଣା ପଡ଼ୁଛି। କେତେ ସାରା ଫୁଲ ହେଇଛି, ସବୁ ଯାକ ଇଚ୍ଛା ହେଉଛି ନେଇଯିବାକୁ, କିନ୍ତୁ ମା ସେଠି ଆମର ଡାକ ପକେଇଲାଣି, ଏତେ ବେଳେ ଯା କ'ଣ କରୁଛ? ମୁଁ ଜାଣିଥିଲି ଶାନ୍ତିରେ ମୋତେ ଫୁଲ ବି ଟିକେ ତୋଳି ଦେବନି, ସେଥିପାଇଁ ଆମେ ଅଳ୍ପ ନେଇକି ପଳାଉଛୁ। ଆଉ କାଟିବାକୁ ଟାଇମ୍ ଲାଗୁଛି, ଏତେ ବଣ, ମୋତେ ବି ଭୟ ଲାଗୁଛି। ଏତିକି ନେଇ ଚାଲିଲି, ଆଉ ଦୁଇ ତିନିଟା ଫଟୋ ଉଠେଇଲି। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ବଢ଼ିଆ ଲାଗୁଛି ଫଟୋ ଉଠେଇବାକୁ ୟା ସାଙ୍ଗରେ, ପୁରା ମସ୍ତ ଲାଗୁଛି ପରିବେଶଟା। ଖାଲି ପୁରେ ବଣ ବେଲି ମୁଁ ଏଠୁ ଛାଡ଼ିକି ପଳାଉଛି, ନହେଲେ ଏ ପ୍ରାକୃତିକ ପରିବେଶ, କିନ୍ତୁ ତଳେ ସାପ ଥାଆନ୍ତୁ, ପ୍ରାକୃତିକ ପରିବେଶ କଥା ମୋର ବହୁତ ମନେ ପଡ଼ୁଛି।
ଏତେ ବାଟ ଆସି ଜଙ୍ଗଲ ପାର ହେଇକି ଫୁଲ ଏ ସୁଲାଡୁ, ମତେ ଲାଗୁଛି ଏଇ ତଳପଟେ ପଳେଇବା ଭଲ ହବ।
ହଁ ନା, ପାଞ୍ଚ ଆଙ୍ଗୁଳିଆ ଫୁଲ ଦେଖିଥାନ୍ତି ଯୋଉ ସେଠି, କିନ୍ତୁ କାହିଁ ନାହିଁ। ଦିନେ ଆମେ ଦେଖିଥିଲୁ।
ଭୋଗ ପଠେଇବି। ଆଉ ବ୍ରାହ୍ମଣ ଲୋକ ତ ଭୋଗ ଲାଗିବ।
ମଜା ଲାଗୁଛି। ଆଉ ଏ ବର୍ଷ ଆମ ଘର ପାଖରେ ଏତେ ଖରି ଫୁଲ ହେଇଛି, ମୋତେ ଭାରି ଖୁସି ଲାଗୁଛି। ଦେଖିବା ନେକ୍ସଟ ପୂଜାରେ ବି ଆସିବି କି ଆସିବିନି ମୁଁ ଜାଣିନି, କାହିଁକିନା ଏ ବଣରେ ମୋତେ ବି ମାନେ ଭଲ ଲାଗୁନି। ଫୁଲ ପାଇଁ ତ ଚଲତା ହେ, ଏତିକି ଫୁଲ ହେଇଯିବ। ଯାଇକି ଏବେ ପୁଣି ପ୍ରିପାରେସନ୍ କରିବି, କ'ଣ କ'ଣ ସବୁ ତୋଳା ହେବ, କ'ଣ ଜହ୍ନି ଫୁଲ, କାକୁଡ଼ି ଫୁଲ ଏମିତି ସବୁ ତୋଳା ହୁଏ। ସବୁ ତୋଳିକି ପ୍ରିପାରେସନ୍ କରିବି। ଟାଇମ୍ ବି ହେଇଗଲାଣି ସନ୍ଧ୍ୟାବେଳ। ଏଠି ଖୋଜୁଥିଲି ପାଞ୍ଚ ଆଙ୍ଗୁଳିଆ ଫୁଲ, ମୁଁ ଥରେ ଦେଖିଥିଲି ଗଛ, କାହିଁ ଏଠି କାହିଁ ମିଳୁନି ଗଛ ନାହିଁ, କାହିଁ ଫୁଟିନି ତ। ଆଉ ଫୁଟିଥିଲେ ତ ଦେଖା ହେଇଥାନ୍ତା। ଆଉ ଛାଡ଼, ଏ ଖରି ଫୁଲରେ ଆଜି ଚଳେଇଦେବା। ଆଉ I am coming to ବାରି ଫର କାକୁଡ଼ି ଫୁଲ ଆଉ ଆମ୍ବ ଡାଳ। ଆମରି ଗଛରେ, ଆମ ଘରେ ସବୁ ଆଭେଲେବୁଲ୍, କାକୁଡ଼ି ଫୁଲ, ଆମ୍ବ ଡାଳ, ତାପରେ କଦଳୀ ପତ୍ର। କିନ୍ତୁ ଆମ୍ବ ଡାଳ କଅଁଳିଆ ହିଁ ପାଉନି, କିଛି ବି ଭଲ ମିଳେନି। ଏଗୁଟାକ ହିଁ ନେଇକି ଯିବାକୁ ପଡ଼ିବ। ଆମ ଘର ପାଖରେ ଜଣେ ଲୋକ ଅଲରେଡ଼ି ଆସିକି ଭୋଗ ଦେଇଗଲେଣି। ମୋତେ ଆକ୍ଚୁଆଲି ମାନେ ଏକାଠି ଯେଉଁ ଏ ପୂଜା ମେଳି ହେଇକି କରନ୍ତି ନା, ଗୋଟେ ବଡ଼ ମୂର୍ତ୍ତି ଆଣିକି ତା ସାଙ୍ଗରେ, ଗୋଟେ ବଡ଼ ମୂର୍ତ୍ତି ଆଣିକି ତା ସାଙ୍ଗରେ ସମସ୍ତେ ପୁରା ଗୋଟେ ଗାଁର ସାହିର ଲୋକ ମାନେ ଝିଅ ପିଲା ଏକାଠି ପୂଜା କରନ୍ତି। ମୋତେ କିନ୍ତୁ ସେମିତି ପସନ୍ଦ ନୁହଁ। ଛୋଟବେଳୁ ହିଁ ଆମେ ଆମ ଘରେ ପୂଜା କରୁଛୁ, ତ ମୋତେ ଆମ ପୂଜାଟା ସେଥିପାଇଁକା ଭଲ ଲାଗେ। ଏମିତିଆ କାକୁଡ଼ି ଫୁଲ ବି ନେଇଯିବା। କାକୁଡ଼ି ହେଇଛି କିନ୍ତୁ ହେଇନି ବୋଲି ଆଉ ପୂଜା କରିବାକୁ ନେଇପାରିଲିନି।
ମୋତେ ଏଠି ପିଠା ଛଣା କାମରେ ଲଗେଇ ଦେଇଛନ୍ତି। ପୂର୍ବ ଥରିକ ତ ମୁଁ ବଢ଼ିଆ ଗୋଟେ ଭୋଗ କରିଥିଲି, ଏଥରିକ ଆମର ପିଠା ହେଉଛି। ମା ଏଠି ଆଜି ଚିତା ପକେଇଛି, ମୁଁ ଏଠି ସଜେଇ ସାରିଲାଣି ଅଲରେଡ଼ି ଠାକୁରଙ୍କୁ। ଯାହା ଯେମିତି ଆସିଲା ମୋତେ ମୁଁ ସେମିତି ସଜାଡ଼ିଛି। ଆଉ ମୁଁ ହିଁ ଏଇନା ସବୁ ଯାକ ଡେକୋରେସନ୍ କରିବି। ଏଠି ତ ମେନ୍ ପାଲା ବନ୍ଧାବନ୍ଧି ଚୋରି କରିବା ଫୁଲ।
ଆରେ ମା, ପାଣି ପଇଲେ କିଛି ନେଇ ହଁ, ସେଇଠି ହଁ।
ମୋର ସବୁ ପ୍ରିପାରେସନ୍ ରେଡ଼ି ହେଇଗଲା, ମୁଁ କରିସାରିଲି।
ଆରେ ତାକୁ ଇଏ କଲୁ।
ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ। ଆନବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି ହସ ହସ ହୋଇ ଗୃହେ ଫେରିଲେ।
ରାତିରେ ପୂଜା ସାରିକି ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି। ଭୋଗ ଖାଇବି ନା ବ୍ଲଗ୍ ଏଣ୍ଡ କରିବି? ପିଠା ହେଇଥିଲା ମାନେ ଆଉ କ'ଣ ଛାଡ଼ି ହେବ? ଭୋଗ ଖାଇକି ଶୋଇପଡ଼ିଥିଲି। ସକାଳୁ ଉଠି ସବୁତକ ଡେକୋରେସନ୍ ଯାହା ହେଇଥିଲା, ମାଳ ସବୁତକ ସଫା କରିକି ଯାଇକି ପୋଖରୀରେ ପକେଇକି ଆସିଲି। ଏଇଟା ହିଁ ମୋତେ ଭାରି ମନ ଦୁଃଖ ହୁଏ। ଏତେ କଷ୍ଟ କରି ଫୁଲ ତୋଳିଥିବି, ସଜେଇଥିବି ଏତେ କଷ୍ଟରେ, ତା ସାଙ୍ଗରେ ପୁଣି ମାଳ କଲି, ଏତେ ଟାଇମ୍ ପୁରା ମୋର ଗଲା, ପରିଶ୍ରମ ବି ହେଲା, କିନ୍ତୁ ଏମିତି ଫୋପାଡ଼ି ଦିଅନ୍ତି, ମୋତେ ଭାରି ମନ ଦୁଃଖ ହୁଏ। ନହେଲେ ନାହିଁ ଓଷାଟା ମୋତେ ବହୁତ ପସନ୍ଦ। ଆଉ ଲାଇଟିଂ ସିଷ୍ଟମ୍ ପାଇଁ ତ ମୁଁ ଆଗୁଆ ସରି କହିଦେଉଛି। ଆଉ କରେଣ୍ଟ ତ ନଥିଲା, ମୁଁ ବି ଆଉ କ'ଣ କରିପାରିବି? ଆଉ ଆପଣମାନଙ୍କର ବି ସବୁ ଭଲ ଭଲ ପୂଜା ହେଉଥିବ ମୁଁ ଜାଣିଛି। ଆମର ତ ଏମିତି ହୁଏ, ମୋତେ ଏଇଟା ହିଁ ପସନ୍ଦ। ଯଦି ବି ମୋ ବ୍ଲଗ୍ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଟାଟା, ଜୟ ଜଗନ୍ନାଥ।